ଜଙ୍ଗଲର ପରିଧି ଭିତରେ ଅବସ୍ଥାନ କରୁଥିବା ଅନେକ ଆଦିବାସୀ ବଞ୍ଚିବାର ରାହା ଖୋଜି ଖୋଜି ଏବେ ପ୍ରବାସୀ ଜୀବନ ବିତାଉଥିବା ଅନେକ ପରିମାଣରେ ନଜରକୁ ଆସିଛି। ସରକାରମାନେ ବିଭିନ୍ନ ଯୋଜନା ମାଧ୍ୟମରେ ହାତକୁ କାମ ଦେବାର ଶବ୍ଦ ଦେଉଥିଲେ ମଧ୍ୟ ବାସ୍ତବତା କ୍ଷେତ୍ରରେ ତାହା ସମ୍ପୂର୍ଣ୍ଣ ଅପହଞ୍ଚ। ତାର ନଗ୍ନ ଉଦାହରଣ ହେଉଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ। ତିନି ଜଣ ପ୍ରବାସୀ ଶ୍ରମିକ ସୁଦୂର ବାଙ୍ଗାଲୋରକୁ ପେଟପାଟଣା ପାଇଁ ଯାଇ ରିକ୍ତ ହସ୍ତରେ ନିର୍ଯାତିତ ହୋଇ ଚାଲି ଚାଲି ଫେରିଛନ୍ତି ନିଜ ଭିଟାମାଟିକୁ। କୋରାପୁଟ ସୀମାନ୍ତ ପର୍ଯ୍ୟନ୍ତ ଭୋକିଲା ପେଟରେ ଚାଲି ଚାଲି ଆସି ପହଞ୍ଚିବା ଘଟଣା ସଭ୍ୟ ସମାଜକୁ ଆଲୋଡ଼ିତ କରିଛି। ନ୍ୟୁଜ୍ 13 ଓଡ଼ିଶାର ଜୟପାଟଣା ପ୍ରତିନିଧି ଶେଷଦେବ ବେହେରା ସେମାନଙ୍କୁ ଅଁଳାଭଟା ପଞ୍ଚାୟତର ଟିଙ୍ଗୋ ପଖାନରେ ପହଞ୍ଚିଥିଲେ। ଶ୍ରୀଯୁକ୍ତ ବେହେରା ନେଇଥିଲେ ସ୍ୱତନ୍ତ୍ର ସାକ୍ଷାତକାର।
ତମମାନେ ଯାଇଥିଲ, କେନ୍ତା କେନ୍ତା ହେଲା?
ଏଟା ଆଜ୍ଞା ଠିକାଦାର ମାରଦାର କଲା କି ନାଇଁ।
ମାରିଦେଲା କେ ପଳେଇ ଆସିଲ?
ହଁ।
କେତେ ଦିନ ଚାଲିଲ ବାଟ?
8 ଦିନ।
8 ଦିନ ଚାଲିଲ, ଭୋକେ ଉପାସେ ଚାଲିଲ?
ହଁ।
ଆର ଦିନ ଏଇ କାମ କରି ଯିବ କି ନେଇ?
ନାଇଁ ଆଜ୍ଞା, ନାଇଁ ଯାଉନ।
ସରକାର କେ ପଦେ କହ, ଆମର ଗାଁନେ କାମ ଦଉ ବୋଲିକରି କହ।
କହିଲି କହ ନାଇଁ।
ତ ନାଇଁ, ତମ ମନେ କହିବ, ଆମର ଗାଁନେ କାମ ହେଲେ ଆମେ ବାହାରକେ ନେଇ ଯାଉନା ଆଜ୍ଞା ବୋଲ, କହ ଏଟା।
କାମ ନାଇଁ ମିଲବା ଲାଗି ତ ବାହାର ଯାଉଛୁ ଆରୁ।
ଯେ ସରକାର କେ କହୁଛ କେଁ କାମ ଧାମ ଆମର ଗାଁନେ ଦିଅ ବୋଲିକରି?
ହଁ ଆଜ୍ଞା।
କେଁ ବୋଲିକରି କହିବ?
କାମ ଦିଅ ଆମ ଗାଁକୁ ବୋଲ।
ତୋର ନା କେନା ନୁ?
କାତାରୁ ମାଝି।
ଆଉ ତୋର ନା? ତମେ ସବୁ ବାଙ୍ଗାଲୋରରୁ ଆସିଲ ଚାଲି ଚାଲି କରି?
ହଁ।
ତିନି ଲୋକ?
ହଁ।
ଇ ପାହାଡ଼ ଯେନ୍ ଅଛେ, ଇ ବାଟେ ଜାମଚୁଆ, ସେ ବାଟେ ଟିଙ୍ଗୋ ପଖାନ।
ହଁ ଆଜ୍ଞା।
ଇ ଯେନ୍ ପାହାଡ଼ ଦିଶୁଛେ?
ହଁ।
ହେଁ?
ହଁ।
ହଁ, ଠିକ ହେ।
ଜୀବନ ଥିବା ଯାଏ ଏଭଳି କାମ ଆଉ କରିବୁ ନାହିଁ ବୋଲି କହୁଥିଲେ ତିନି ଆଦିବାସୀ ଶ୍ରମିକ। ଆମ ଅଞ୍ଚଳରେ କାମ ମିଳୁନଥିବାରୁ ସୁଦୂର ବାଙ୍ଗାଲୋର ଯାଉଥିଲେ ବୋଲି କହୁଥିଲେ ସେମାନେ। ମାତ୍ର କାମ ତ ମିଳିନଥିଲା, କିନ୍ତୁ ମୃତ୍ୟୁ ମୁଖରୁ ଫେରିଆସିଛନ୍ତି ବୋଲି କୋହଭରା କଣ୍ଠରେ କହିଥିଲେ ସେମାନେ। ବରଂ ଭିକ ମାଗିବେ, ଆଉ ବିଦେଶ ଯିବେ ନାହିଁ ବୋଲି ପ୍ରକାଶ କରିଥିଲେ ସେମାନଙ୍କ ଆନ୍ତରିକ କଥା। ଜୟପାଟଣା ଅଞ୍ଚଳ ଦୁଇ ଫସଲି ଇଲାକା। ଖରିଫ ଧାନ ଅମଳ ପରେ ଅଁଳାଭଟା ପଞ୍ଚାୟତର ଟିଙ୍ଗୋ ପଖାନ ଗ୍ରାମର ବୁଧୁ ମାଝୀ ଏବଂ କଲାକୋଟ ପଞ୍ଚାୟତର ଜାମଛୁଆଁ ଗ୍ରାମର ଭିକାରୀ ଏବଂ କତାରୁ ମାଝୀ ଅନ୍ୟ 8 ଜଣଙ୍କ ସହିତ ବାଲୁଗାଁର ଏକ ଦଲାଲ ରାମକୃଷ୍ଣ ପ୍ରଧାନଙ୍କ ପ୍ରଲୋଭନରେ ପଡ଼ି ଅଧିକ ଉପାର୍ଜନ ପାଇଁ ବାଙ୍ଗାଲୋର ଯାଇ ଏକ କମ୍ପାନୀରେ ଯୋଗ ଦେଇଥିଲେ। 2 ମାସର ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ମାଲିକ କୌଣସି ପାଉଣା ଦେଇନଥିଲେ। ବରଂ ସପ୍ତାହ ଅନ୍ତ ରବିବାର ଦିନ ନିତିଦିନିଆ ଖର୍ଚ୍ଚ ପାଇଁ 200 ଟଙ୍କା ଧରେଇ ଦେଉଥିବା ପ୍ରକାଶ କରିଥିଲେ। ଘରେ ରହିଥିବା ପରିବାର ଲୋକଙ୍କ ଭୋକିଲା ପେଟକୁ ନେଇ ଚିନ୍ତା କଲା ପରେ ମାଲିକଙ୍କୁ ପାଉଣା ମାଗିବାରୁ ଟଙ୍କା ପରିବର୍ତ୍ତେ ମାଡ଼ ମାରିଥିଲେ। ମାଡ଼ ଖାଇ ଜୀବନ ବଞ୍ଚାଇବା ପାଇଁ ମାର୍ଚ୍ଚ 26 ତାରିଖ ରବିବାର ରାତି 8ଟା ବେଳେ ସମ୍ପୃକ୍ତ ତିନି ଜଣ ଲୁଚି କରି ଚାଲି ଚାଲି ନିଜ ଗାଁକୁ ଫେରିଆସିଥିଲେ। ସେମାନଙ୍କ ଯାତ୍ରା ଥିଲା ଏକ ଅନିଶ୍ଚିତତା ଭିତରେ ବେଦନାଦାୟକ ପଦଯାତ୍ରା। ବାଙ୍ଗାଲୋର ରେଳଲାଇନ୍ କଡ଼େ କଡ଼େ ନିଜକୁ ଗୋପନ ରଖି ଚାଲିବା ଆରମ୍ଭ କଲେ। ଭୋକ ଉପାସରେ ଦୀର୍ଘ 1000 କିଲୋମିଟର ପଥ ଅତିକ୍ରମ କରି ନିଜ ଘରେ ପହଞ୍ଚନ୍ତି ତିନି ଆଦିବାସୀ ଶ୍ରମିକ।
କେନା ତମେ କାଇଁ ଯାଇଥିଲ ଆର ଆସିଲ?
ଆମେ ସେ ବ୍ୟାଙ୍କର କାମ କରବା ଲାଗି ଯାଇଥିଲୁ। ସେ ଆଜ୍ଞା ନିଜ ଠିକାଦାର ନେଇକରି ଆମକେ ତାଙ୍କୁ ମାଡ଼ଦାର କରା ଦୁଇଟା ଲୋକେ। ସେ ଏମିତି ମାଡ଼ଦାର ହେଇ କରି ମୁଇଁ ଶୋଇଥିଲି, ଆର୍ ପଛେ ଉଠେ ଆସିଲା। ଉଠେ ଆସିବାକୁ ମୁଇଁ ନେଆଡ଼େ ମୁଇଁ ପିଲାଟାକୁ ପଶବା ଲାଗି ମୁଇଁ ନେଇ ଯିଏ ବୋଲି କହବାକେ ନେଇ ଯିବୁ, ମୋକେ ମାରଲା, ଏମିତି ଏମିତି କରି ବୋଲି କହବାକେ ଯିବ ବୋଲି କହିବ, ଚପଲ ପ୍ୟାଣ୍ଟ ସାର୍ଟ ସବୁ ଛାଡ଼ି କରାଇଛି।
ତମେ ଯେନ୍ 2 ମାସ କାମ କଲ, ତମକେ ପଇସା ପତ୍ର କିଛି ଦେଇଥିଲା?
ଏକ ଟଙ୍କା ନାହିଁ।
ଖାଦି ଦଉଥିଲା କି ନାଇଁ ଖାଇବା?
ଖାଦି ଦେଇଥିଲା।
ଖାଦି ଦଉଥିଲା?
ଆଜ୍ଞା, ଖାଦି ଦେଇଥିଲା।
ଆରୁ 7 ଦିନ କେ ଟଙ୍କା 200 ଲେଖା ଦଉଥିଲା?
ହଁ।
ହେଁ?
ରବିବାର କା ରବିବାର, ରବିବାର କା ରବିବାର 200 ଲେଖା। ଆଗେ ଦେଇଥିଲା 100 100। ପଛେ ମୁଇଁ ଏକା କହିଥିଲି, କାହିଁ ଅପର ପଇସା ନା କଟିଂ ହେବା, କାହିଁକି 100 100 ଦଉଛ, ଆମକୁ 100 100 ନାଇଁ, କାଁଟା ତେଲ କିଣିବୁ, କାଁଟା ଭାଙ୍ଗି ଆଣିବୁ, କାଁଟା କେଣା ଆଣିବୁ କହିବାକେ ପଇସା 200 ଲେଖା ଦେଲା ଆର୍ ଗୋଟେ ରବିବାରକେ।
ତ ତମମାନେ କେବେଠାରୁ ଚାଲିକରି ଆସିଲ?
ରବିବାର।
କେତେ ତାରିଖ ଥିଲା? 26 ତାରିଖ?
26 ତାରିଖ ରବିବାର ଦିନରୁ 8 ଦିନ ଆର ରବିବାର କାଟବାକେ ମିଡ଼ିଆ ବିଡ଼ିଓ ବାଲା ମାନେ ଭେଟଲେ, ଆର ପଛେ ଧରଲେ, ଆର ମାଝେ ରଖଲେ, ଆର ପଛେ ଏମିତି କରଲା, ଆର ସାହାଯ୍ୟ ଦେଲା ପଇସା, ଆର ଗାଡ଼ି ଗୁଡ଼ା ଧରି କରି ପଠାଇଲା।
ତମେ ଏଇଟା କେନ୍ ପଥେ ଚାଲିକରି ଆସିଲ?
ବେଙ୍ଗଲୁରୁନୁ ସେମିଲିଗୁଡ଼ା।
ତିନି ଲୋକ ଚାଲିକରି ଆସିଲ?
ହୟ।
ଖାଲି ପେଟେ, ଭୋକ ଉପାସ?
ଖାଲି ପେଟେ।
ପଇସା ତ ନେଇ ଥାଇ?
ପଇସା ନାହିଁ, ଏକ ଟଙ୍କା ନାହିଁ।
ବାକି ଦୁଇ ଜଣ ଏବେ କେନେ ଅଛନ୍?
ଘରକୁ।
କେନେ ଅଛନ୍?
ଜାମଚୁଆ।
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 ଏବେ ତମେ କାଣା କହିବା?
କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
କମ୍ପାନୀ ନାଁ ଜାନିଛ?
ନାଇଁ ଜାନେ ଆଜ୍ଞା, କାଁ।